ଚିଲିକା ମଝିରୁ ମିଳିଲା ନିଖୋଜ ନାବାଳକର ମୃତଦେହ। ମାଛ ମାରିବାକୁ ଯାଇ ନିଖୋଜ ଥିଲେ ନାବାଳକ ଓମ୍। ଅପହରଣ ଅଭିଯୋଗ କରିଥିଲେ ପରିବାର। ପୁରୀ କୃଷ୍ଣ ପ୍ରସାଦ କୁମାରପୁର ଗାଁରେ ସମ୍ପର୍କୀୟଙ୍କ ଘରକୁ ବୁଲିବାକୁ ଆସିଥିଲେ ଓମ୍। ରାଉରକେଲା ପୋଲିସ ହାତରେ 4 ଆନ୍ତଃରାଜ୍ୟ ସାଇବର ଠକ। ଏପିକେ ଆପ୍ ମାଧ୍ୟମରେ ଅନଲାଇନରେ ଲୋକଙ୍କୁ ଲଗାଉଥିଲେ ଚୂନ। ପ୍ରାୟ 3.5 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ। 31 ଆକାଉଣ୍ଟରେ 47 ଲକ୍ଷ ଟଙ୍କା ଫ୍ରିଜ୍ କଲା ପୋଲିସ। ମାଲକାନଗିରି ଏମ୍ଭି 104 ଗାଁରେ କୁମ୍ଭୀର ଆତଙ୍କ। ପୋଖରୀରେ କୁମ୍ଭୀର ବୁଲୁଥିବା ଦେଖି ଗାଁ ଲୋକେ ଭୟଭୀତ। ଖବର ପାଇବା ପରେ କୁମ୍ଭୀର ଧରିବାକୁ ବନ ବିଭାଗର ଅପରେସନ ଆରମ୍ଭ। କେବେ ଦୂର ହେବ ରାସ୍ତା ସମସ୍ୟା? କଳିଙ୍ଗନଗର ଶିଳ୍ପାଞ୍ଚଳରେ ରାସ୍ତା ପାଲଟିଛି ମରଣଯନ୍ତା। ପ୍ରାୟ ପ୍ରତିଦିନ ଦୁର୍ଘଟଣାରେ ମୃତ୍ୟୁର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଆସିକା ଖଣ୍ଡ ଦେଉଳି ପଞ୍ଚାୟତରେ 6 ବର୍ଷ ହେଲାଣି ସରୁନି ରାସ୍ତା ନିର୍ମାଣ। ଲୋକଙ୍କ ଭିତରେ ଦାନା ବାନ୍ଧୁଛି ଅସନ୍ତୋଷ। ଏବଂ ଶୁଣିଲାନି ପ୍ରଶାସନ, ପୋଲ ନିର୍ମାଣ କଲେ ଆଦିବାସୀ ଦମ୍ପତି, ଉପକୃତ ହେଲେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର 7 ଖଣ୍ଡ ଗାଁ ଲୋକେ। ନିଜ ଦରମା ଏବଂ ସ୍ତ୍ରୀର ସୁନା ବନ୍ଧକ ପକାଇ 4 ଲକ୍ଷ ଟଙ୍କାରେ ବ୍ରିଜ ନିର୍ମାଣ କରିଛନ୍ତି ଶ୍ୟାମଧର ମାଝୀ ଓ ତାଙ୍କ ସ୍ତ୍ରୀ ବାସନ୍ତୀ ମାଝୀ।